ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମର ଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ଏକ ପବିତ୍ର ଗଛର ମାନ୍ୟତା ଦିଆଯାଇଛି। ସାଧାରଣତଃ ସମସ୍ତ ହିନ୍ଦୁ ଧର୍ମୀଙ୍କ ଘରେ ତୁଳସୀ ଗଛର ପୂଜା କରାଯାଇଥାଏ। ଯେଉଁ ଘରେ ତୁଳସୀ ଗଛର ପୂଜା ହୋଇନଥାଏ, ସେହି ଘରେ ନକାରାତ୍ମକ ଶକ୍ତିର ଆଗମନ ହୋଇଥାଏ। ଫ୍ରେଣ୍ଡସ୍, ତୁଳସୀ ଗଛ ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଫ୍ରେଣ୍ଡସ୍, ଶାସ୍ତ୍ର ଅନୁସାରେ ସାଧାରଣତଃ ଚାରି ପ୍ରକାରର ତୁଳସୀ ଗଛ ରହିଥାଏ। ସେଗୁଡ଼ିକ ହେଉଛି ରାମ ତୁଳସୀ, ଶ୍ୟାମ ତୁଳସୀ, ବାନା ତୁଳସୀ ଓ କପୁର ତୁଳସୀ। କିନ୍ତୁ ଫ୍ରେଣ୍ଡସ୍, ପ୍ରାୟତଃ ଘରମାନଙ୍କରେ ରାମ ତୁଳସୀ ଓ ଶ୍ୟାମ ତୁଳସୀକୁ ରଖାଯାଇଥାଏ, କାରଣ ଶାସ୍ତ୍ର ଅନୁସାରେ ଅନ୍ୟ ତୁଳସୀ ଗଛକୁ ଘରେ ରଖିବା ଉଚିତ ହୋଇନଥାଏ। କିନ୍ତୁ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶାସ୍ତ୍ର ଅନୁସାରେ ଏପରି କିଛି ମହିଳାମାନଙ୍କ ବିଷୟରେ, ଯେଉଁମାନଙ୍କୁ ଭୁଲରେ ବି ତୁଳସୀ ଗଛର ପୂଜା କରିବା ଉଚିତ ନୁହେଁ। ଏହି ମହିଳାମାନଙ୍କୁ ତୁଳସୀ ଗଛର ଆଖପାଖକୁ ମଧ୍ୟ ଯିବା ଉଚିତ ହୋଇନଥାଏ, ନଚେତ୍ ଏହାଦ୍ୱାରା ସେ ସ୍ତ୍ରୀ ଓ ତାଙ୍କ ପରିବାରର ଅମଙ୍ଗଳ ହୋଇଥାଏ। ତେବେ ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନିଅନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ମହିଳାମାନଙ୍କ ବିଷୟରେ। ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ମାସିକ ଧର୍ମ ପାଳନ କରନ୍ତି, ସେମାନେ ଭୁଲରେ ବି ତୁଳସୀ ଗଛକୁ ପୂଜା କରିବେ ନାହିଁ। ଏହା ପଛରେ ଶାସ୍ତ୍ରରେ ଅନେକ ତଥ୍ୟ ରହିଛି। ଫ୍ରେଣ୍ଡସ୍, ଯେବେ ମହାଭାରତରେ ଯୁଧିଷ୍ଠିର ପଶା ଖେଳରେ ହାରିଯାଇଥିଲେ, ସେତେବେଳେ ଦ୍ରୌପଦୀଙ୍କୁ ସେ ବାଜିରେ ଲଗାଇଥିଲେ। ସେହି ସମୟରେ ଦ୍ରୌପଦୀ ମାସିକ ଧର୍ମ ପାଳନ କରୁଥିଲେ। ସେହି ସମୟରେ ଦ୍ରୌପଦୀ ଗୋଟିଏ ବସ୍ତ୍ର ପିନ୍ଧି ଏକ ଅଲଗା ଘରେ ରହୁଥିଲେ। ଏହାଦ୍ୱାରା ଜଣାଯାଇଛି ଯେ ପ୍ରାଚୀନ କାଳରୁ ହିଁ ମହିଳାମାନେ ମାସିକ ଧର୍ମ ବହୁତ ଭଲ ଭାବରେ ପାଳନ କରିଥାନ୍ତି। ତେଣୁ ଯେଉଁ ମହିଳାମାନେ ମାସିକ ଧର୍ମ ପାଳନ କରୁଥିବେ, ସେମାନେ କେବେ ବି ଭୁଲରେ ତୁଳସୀ ଗଛକୁ ପୂଜା କରିବେ ନାହିଁ। ନମ୍ବର 2, ଫ୍ରେଣ୍ଡସ୍, ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଯଦି କୌଣସି ମହିଳା ଅଗ୍ନିକୁ ସାକ୍ଷୀ ରଖି ବିବାହ କରିନାହାନ୍ତି, ତେବେ ସେହି ମହିଳା କେବେ ହେଲେ ଜୀବନରେ ତୁଳସୀ ଗଛର ପୂଜା କରିପାରିବେ ନାହିଁ। ଏହା ସେହି ମହିଳା ଓ ତାର ପରିବାର ପାଇଁ ବହୁତ ବଡ଼ ପାପ ହୋଇପାରେ। ଯଦି ଫ୍ରେଣ୍ଡସ୍, ଆପଣ କୋର୍ଟ ମ୍ୟାରେଜ କରିଛନ୍ତି, ତେବେ ତାହେଲେ ମଧ୍ୟ ଆପଣ ତୁଳସୀ ଗଛର ପୂଜା କରିପାରିବେ ନାହିଁ। ତେଣୁ ଫ୍ରେଣ୍ଡସ୍, ଏହି ସମସ୍ତ କଥାର ବିଶେଷ ଧ୍ୟାନ ରଖନ୍ତୁ। ନମ୍ବର 3, ଫ୍ରେଣ୍ଡସ୍, ଯେଉଁ ମହିଳାମାନେ ଅନ୍ୟମାନଙ୍କ ପାଇଁ ନିଜ ମନରେ ହିଂସା, କ୍ରୋଧ, ବାଦ ଓ ଈର୍ଷା ଆଦି ରଖିଥାନ୍ତି, ସେମାନେ ଭୁଲରେ ମଧ୍ୟ ତୁଳସୀ ଗଛର ପୂଜା କରନ୍ତୁ ନାହିଁ। ଏହା ସହିତ ଯେଉଁ ମହିଳାମାନଙ୍କ ଚରିତ୍ର ଖରାପ ରହିଥାଏ, ସେମାନେ ମଧ୍ୟ ଏହି ପବିତ୍ର ତୁଳସୀ ଗଛର ପୂଜା କରିବେ ନାହିଁ। କାରଣ ଯଦି ଆପଣ ତୁଳସୀ ଗଛର ପୂଜା କରିବେ, ତେବେ ଆପଣ ବହୁତ ବଡ଼ ପାପର ଭାଗିଦାରୀ ହେବେ। ତେଣୁ ସାଧାରଣତଃ ମହିଳାମାନେ ଏହି ତିନୋଟି ଜିନିଷକୁ ସର୍ବଦା ମନେ ରଖିଥିବେ ଓ କେବେ ହେଲେ ମଧ୍ୟ ଏହାକୁ ଅବମାନନା କରନ୍ତୁ ନାହିଁ। ଫ୍ରେଣ୍ଡସ୍, ଆଶା କରୁଛୁ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।